୧୯୪୭ ମସିହାର ଭାରତ-ପାକିସ୍ତାନ ବିଭାଜନ ଉଭୟ ପାର୍ଶ୍ୱର ଲୋକଙ୍କୁ ବ୍ୟସ୍ତ ବିବୃତ କରିଦେଇଥିଲା। ଲକ୍ଷ ଲକ୍ଷ ଲୋକଙ୍କର ହତ୍ୟା, ଅନେକ ଲୋକଙ୍କୁ ବନ୍ଧୁ ଓ ପରିବାର ଲୋକଙ୍କଠୁ ଅଲଗା କରାଯାଇଥିଲା। ୧୯୪୭ ମସିହା ପରଠୁ ଅନେକ ଦୁଃଖଦ ଘଟଣା, ପ୍ରେମ, ବିଚ୍ଛିନ୍ନତା ଏବଂ ଏକତାର କାହାଣୀ ଆଖି ଆଗକୁ ଆସିଛି। ଏପରି ଆଉ ଏକ ଦୁଃଖଦ ଘଟଣା ହେଉଛି ଭାରତ ପାକିସ୍ତାନର ଦୁଇ ଜଣ ବନ୍ଧୁଙ୍କର। ମିଳିଥିବା ତଥ୍ୟ ଅନୁସାରେ ଭାରତର ୯୪ ବର୍ଷ ବୟସର ସର୍ଦ୍ଦାର ଗୋପାଳ ସିଂ ଓ ପାକିସ୍ତାନର ମୁହମ୍ମଦ ବସିର ୧୯୪୭ ମସିହା ବିଭାଜନରେ ଅଲଗା ହୋଇଯାଇଥିଲେ। କିଛିଦିନ ତଳେ ସର୍ଦ୍ଦାର ଗୋପାଳ ସିଂ କାଠପୁରରେ ଥିବା ଗୁରୁଦ୍ୱାରାକୁ ଧାର୍ମିକ ରୀତିନୀତି କରିବାକୁ ଯାଇଥିଲେ। ଭାଗ୍ୟବଶତଃ ସେଠି ତାଙ୍କର ଦେଖା ହେଇଥିଲା ତାଙ୍କ ଛୋଟବେଳର ସାଙ୍ଗ ମହମ୍ମଦ ବସିର ସହ। ଦୁଇ ଜଣ ସାଙ୍ଗ ପରସ୍ପରକୁ ଦେଖି ଚିହ୍ନି ପାରିଥିଲେ ଓ ଉଭୟେ ଭାବ ବିହ୍ୱଳ ହୋଇଯାଇଥିଲେ। ଉଭୟ ପରସ୍ପରକୁ ଆଲିଙ୍ଗନ କରି ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ। ଜଣେ ଟ୍ୱିଟର ୟୁଜର ତାଙ୍କ ଫଟୋ ସେୟାର କରି କ୍ୟାପସନରେ ଲେଖିଲେ ଯେ ଧର୍ମ ଓ ରୀତିନୀତି କେବଳ କିଛି ସମୟ ପାଇଁ, କିନ୍ତୁ ନିୟତିର ମୂଳ ଉଦ୍ଦେଶ୍ୟ ଥିଲା ଦୁଇ ବନ୍ଧୁଙ୍କ ମିଳନ। ୧୯୪୭ ମସିହାରେ ଅଲଗା ହୋଇଥିବା ଭାରତର ୯୪ ବର୍ଷ ବୟସର ସର୍ଦ୍ଦାର ଗୋପାଳ ସିଂ ଓ ପାକିସ୍ତାନର ମୁହମ୍ମଦ ବସିର ଏକାଠି ହୋଇଯାଇଛନ୍ତି। ଆଉ ଜଣେ ୟୁଜର ଲେଖିଲେ, "ଖୁବ୍ ସୁନ୍ଦର, ମୋ ପାଖରେ କିଛି ବ୍ୟକ୍ତ କରିବାକୁ ନାହିଁ।" ଗୋପାଳ ସିଂ କାଠପୁର କରିଡରର ପ୍ରକଳ୍ପରେ ଆନନ୍ଦ ପ୍ରକାଶିତ କରି ଭାରତ ଫେରିବା ପୂର୍ବରୁ ପାକିସ୍ତାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ଘଟଣା ବିଷୟରେ ଆପଣଙ୍କର କ'ଣ ମତ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।